ସମାଜ ଝୁରି ହଉଛନ୍, ଝୁରି ହଉ।
ଜୟ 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 ଭୀମ।
ଜୀବନ ଥିବା।
ଜୟ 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 ଭୀମ।
ଚାଲୁଅଛୁ।
ଜୟ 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 ଭୀମ।
ଜୟ ଭୀମ ନା ଧରି କରି ଜୟ ଭୀମ, ଜୟ ପ୍ରଭୁ।
ଜୟ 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 ଭୀମ। ଜୟ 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 ଭୀମ। ଡକ୍ଟର ବାବା ସାହେବ ଆମ୍ବେଦକର ଅମର ରହେ। ଡକ୍ଟର ବାବା ସାହେବ ଆମ୍ବେଦକର ଅମର ରହେ। ଡକ୍ଟର ବାବା ସାହେବ ଆମ୍ବେଦକର ଅମର ରହେ। ଜୟ ଭୀମ, ଜୟ ଭୀମ, ଜୟ ଭୀମ। बाबा तेरा काम रहेगा। बाबा
ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ। ବି.ଆର୍. ଆମ୍ବେଦକର ଅମର ରହେ।
अमर रहे, अमर रहे।
ଡକ୍ଟର ବି.ଆର୍. ଆମ୍ବେଦକର ଅମର ରହେ।
अमर रहे, अमर रहे।
ଭାରତ ରତ୍ନ ଡକ୍ଟର ସାହେବ ବାବା ସାହେବ ଅମର ରହେ।
अमर रहे, अमर रहे।
ଡକ୍ଟର।
ଆଜ୍ଞା, ବାବା ସାହେବର ଯେନ୍ ଆମର ଜୟନ୍ତୀ ଯେନ୍ ଏଇଟା ଆମର ଯେନ୍ ମନା ହଉଛେ, ସବୁ ବର୍ଷ ଏନ୍ତା ଧୁମଧାମରେ ହଉଛେ, ପ୍ରାୟ ଲୋକ ଜାଣିଲେ ନା। ତ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଷ୍ଟିଗୁଡ଼ି ପଞ୍ଚାୟତରେ ଏଇଟା ହେଇଛେ, ତ ଆପଣ କାଣା ଟିକେ କହିବା ଟିକେ କୁହନ୍।
ପହଲା ତ ମୁଇଁ ପାଷ୍ଟିକୁଡ଼ି ବାସୀ ସମାଜକେ ମୁଇଁ ବହୁତ ଧନ୍ୟବାଦ ଦେବି। ସେମାନେ ଆଜି ଯେନ୍ ପ୍ରକାର ଗୋଟେ ସମାରୋହ କରିଛନ୍ ବାବା ସାହେବଙ୍କର 31ତମ ଜନ୍ମ ଜୟନ୍ତୀକେ ନେଇ କରିକିନା। ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଟିମ୍କେ, ASF Kalahandi ପାଷ୍ଟିଗୁଡ଼ିକେ। ବହୁତ ସୁନ୍ଦର ର୍ୟାଲି ପ୍ରଦର୍ଶନ ବି କଲେ ଶହ ଶହ ଲୋକ ନେଇ କରିକିନା, ଆଉ ସମସ୍ତଙ୍କର ଲାଗି ଖାଦ୍ୟ ପାଣି ବ୍ୟବସ୍ଥା କରିଛନ୍। ସେମାନେ ଲାଗି ଅଶେଷ ଧନ୍ୟବାଦ। ଆଉ ତାଙ୍କର ଲାଗି ବହୁତ ସୁବିଧା, ପାଣି ଫାଣିରୁ ସବୁ ପ୍ରକାର ସୁବିଧା କରି କରି ଯେନ୍ ପ୍ରକାର ଆୟୋଜନ କରିଛନ୍, ସେମାନେ ଲାଗି ବିଶେଷ ଧନ୍ୟବାଦ ଦେବି। ତ ଆଜି ବାବା ସାହେବଙ୍କର 131ତମ ଜୟନ୍ତୀ ଯେନ୍ଟା ପାଳନ କରୁଛୁଁ, ଏଇଟା ପ୍ରତ୍ୟେକ ବର୍ଷ ଥରେ ଆସୁଛେ। ଆଉ ଆମେ ସମସ୍ତେ ଗୋଟେ ବିଚାରରେ ବାନ୍ଧି ହେବାର ଗୋଟେ ଏଟା ସୂତ୍ର ବାବା ସାହେବଙ୍କ ଛାଡ଼ିଛନ୍। ତ ସେ ସୂତ୍ରରେ ଆମେ କେନ୍ତାର ସମସ୍ତେ ବାନ୍ଧି କରିକିନା ଆମେ ଆମର ହକ୍ ଅଧିକାରକେ ଜାଣିପାରମୁ। ଆରୁ ପ୍ରତ୍ୟେକ ଗାଁରେ ଆମର ଲୋକେ କେନ୍ତାର ସଚେତନ କରିପାରମୁ, ସୋସିଆଲ ମିଡ଼ିଆରେ ହଉ କି ଆମର ଲିଟରେଚର ମିଡ଼ିଆରେ ହଉ, ଆମେ ସବୁ ଲୋକେ କେନ୍ତା ସଚେତନ କର୍ମୁ, ସେ ଉପରେ ଆମେ ଆଧାରପାତ କରିକିନା ସମସ୍ତଙ୍କ ସଚେତନ କାର୍ଯ୍ୟକ୍ରମ କରି ଚାଲିଛୁ।
ବାକି ହଁ, କୁହନ୍ତୁ। ବାକି
ଏଇଟା କେବଳ ପାଷ୍ଟିକୁଡ଼ି ନୁହେଁ, ସେ ପ୍ରତ୍ୟେକ ପଞ୍ଚାୟତରେ ହେଉଛି ଆଜି କାର୍ଯ୍ୟକ୍ରମ। ଯେନ୍ମାନେ ସଚେତନ ଅଛନ୍ତି, ପ୍ରତ୍ୟେକ ଗାଁ ଗାଁରେ ହେଉଛି, ଘରେ ଘରେ ହେଉଛି, ତ ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ବି ହେଉଛି। ଆଜି ପାଷ୍ଟିକୁଡ଼ି ହେଲା, ସନ୍ଧ୍ୟାରେ କେସିଆରେ ହେବା, ଫିର୍ ରାତିରେ ଅଛି ଚାଞ୍ଚିରେ ବି ରଖାହେଇଛି।
ଇ ପ୍ରକାର ହଉଛେ, ମୁଇଁ ବହୁତ ଜାଗା ଦେଖିଲି ଆପଣ ମିଟିଂ କରସନ୍ ଆର୍ ବହୁତ ଲୋକ ଆପଣଙ୍କର ହିସାବେ ବହୁତ ସଚେତନ ହେଲେ ନା, ଶିକ୍ଷିତ ହେଲେ, ଆର୍ ଏଇ ଭଳିଆ ଜିନିଷ ବହୁତ ବହୁତ ଜାଗାରେ ହଉଛେ। ତ ଆପଣଙ୍କର ବିଷୟରେ ଟିକେ ଆର୍ ଟିକେ ଶୁଣିଲେ ଭଲ ଲାଗତା ସାର୍।
ଧନ୍ୟବାଦ। ଆଜି ମହାମାନବ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 131ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ସମସ୍ତଙ୍କୁ ଆମର କ୍ରାନ୍ତିକାରୀ ସପ୍ରେମ ଜୟ ଭୀମ, ନମୋ ବୁଦ୍ଧାୟ। ଆଉ ବାବା ସାହେବ ଜଣେ ଭାରତ ରତ୍ନ ନୁହେଁ, ସେ ବିଶ୍ୱରତ୍ନ। ଆଉ ତାଙ୍କର ବିଚାର ମାନବତା ବିଚାର, ସମାନତା ବିଚାର, ବନ୍ଧୁତାର ବିଚାର, ଭାଇଚାରାର ବିଚାର ଥିଲା, ଯେନ୍ ବିଚାର କି ଅନ୍ୟ ମହାପୁରୁଷରେ ଆମେ ଦେଖବା ବହୁତ କମ୍ ପାଇସୁଁ। ଆଉ ସେ ଗୋଟେ ଜନ୍ମଠାରୁ ମହାସଂଘର୍ଷ କରିଛନ୍। ଆର୍ ଏଇ ଭାରତବର୍ଷର ଦଳିତ, ନିଷ୍ପେଷିତ, ମହିଳା, ସର୍ବସମାଜ ସମସ୍ତଙ୍କର ପାଇଁ ସେ ସମ୍ବିଧାନ ଲେଖିଛନ୍। ସମସ୍ତଙ୍କର ହକ ଅଧିକାର ପାଇଁ ସେ ନାରୀ ସମାଜର ମୁକ୍ତିଦାତା ମଧ୍ୟ, ସମସ୍ତଙ୍କର ପାଇଁ ସେ ସମ୍ବିଧାନ ଲେଖିଛନ୍। OBC, SC, ST ସମସ୍ତଙ୍କର ଲାଗି, ମାଇନରିଟି ସମସ୍ତଙ୍କର ଲାଗି ସେ ସମ୍ବିଧାନ ଲେଖିଛନ୍। ଆଉ ଆମେ କେବଳ ଦଳିତ ମାନେ ସେଟା ସୀମିତ କରିଦେବାଟା ଭୁଲ ହେଇଯାଉଛେ। ଆଉ ପ୍ରକୃତରେ ଏଇଟା ବାବା ସାହେବ ଜୟନ୍ତୀ ସାରା ବିଶ୍ୱରେ ସବୁ ଜାଗାରେ ପାଳନ ହଉଛେ ଆର୍ କରାଯାଉଛେ ମଧ୍ୟ। ଆଉ ସମସ୍ତେ ଜାଣବା ଜରୁରୀ ବାବା ସାହେବ କାଣା କରିଛନ୍ ଭାରତବର୍ଷରେ। ସେ ଆଧୁନିକ ଭାରତର ନିର୍ମାତା ଜଣେ। ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର କଥା କହନ୍, ଲାଇଫ୍ ଇନ୍ସୁରାନ୍ସର କଥା କହନ୍, ଆପଣ ହୀରାକୁଦ ଡ୍ୟାମ୍ର କଥା କହନ୍, ଆପଣ ହୀରାକୁଦର ଦାମୋଦର ପ୍ରୋଜେକ୍ଟର କଥା କହନ୍, ଦାମୋଦର ଭ୍ୟାଲି ପ୍ରୋଜେକ୍ଟର କଥା କହନ୍, ଆପଣ ଇନ୍ସୁରାନ୍ସର କଥା କହନ୍, ମେଟର୍ନିଟି ଲିଭ୍ର କଥା କହନ୍, ମହିଳାମାନଙ୍କୁ ଯେନ୍ ଗର୍ଭବତୀ ସମୟରେ ଯେନ୍ ମେଟର୍ନିଟି ଲିଭ୍ ମିଳୁଥିଲା, ଆଉ ଲେବରମାନଙ୍କୁ ଯେନ୍ 8 ଘଣ୍ଟାରୁ 12 ଘଣ୍ଟା ଯେନ୍ କାର୍ଯ୍ୟକ୍ରମ କରବାର୍ ଲାଗି ଯେନ୍ ଦିଆଯାଉଥିଲା, ସେଟା ମଧ୍ୟ ସେ କମ୍ ସମୟ ଭିତରେ ସୀମିତ କରିଛନ୍, 8 ଘଣ୍ଟା ଏଇଟା କରାଯାଇଛି। ଆଉ ଏମ୍ପ୍ଲୟମେଣ୍ଟର କଥା ହନ୍, ତାପରେ ପ୍ରୋବ୍ଲେମ୍ ଅଫ୍ ରୁପିଜ୍ ଯେନ୍ଟା କହୁଛନ୍, Reserve Bank of India April 1 ଯେନ୍ଟା 1935 ମଧ୍ୟରେ ସ୍ଥାପନ ହେବ, ସେ ସେନର ଆବାହକ ଥିଲେ। ତ ବାବା ସାହେବ ବହୁତ ଜିନିଷ କରିଛନ୍, କିନ୍ତୁ ବହୁତ ଲୋକର ପାଖେ ମେସେଜଟା ନେଇ ଯିବାର, ନେଇ ଜାଣବା। ସେମାନେ କେବଳ ବାବା ସାହେବ ସମ୍ବିଧାନ ନିର୍ମାତା ବୋଲି ସେମାନେ ଜାଣିଛନ୍, ଆଉ ସେ ସମ୍ବିଧାନକେ ପଢ଼ବାର୍ ବି ନେଇନ, ଆର୍ ବାବା ସାହେବର ସମ୍ବିଧାନକେ ନେଇ ପଢ଼ିକରି ବିରୋଧ ମଧ୍ୟ କରାଯାଉଛେ। ବହୁତ ଦୁଃଖର କଥା। ବାବା ସାହେବ ଗୋଟେ ଜିନିଷ କହିଥିଲେ ଯେ ସମ୍ବିଧାନ ଯେତେ ସୁନ୍ଦର ଲେଖା ହେଇଥିଲେ ବି ଯଦି ଚଲାବାର ଲୋକର ନିୟତ ଯଦି ଖରାପ ଅଛେ ବୋଲେ ସମ୍ବିଧାନ ଖରାପ ହେବା, ଆର୍ ସମ୍ବିଧାନ ଯେତେ ଖରାପ ବି ଲେଖା ହେଇଥାଉ, ଚଲାବାର ଲୋକର ନିୟତ ଯଦି ଠିକ୍ ଅଛେ ବୋଲେ ସମ୍ବିଧାନ ଭଲ ଲେଖା ନେବା ବୋଲି କହିଥିଲେ। ଆର୍ ପ୍ରକୃତ ସମ୍ବିଧାନ ବହୁତ ଭଲ ଲେଖା ହେଇଛେ, ଯେହେତୁ ମାନବତାବାଦ, ସମାନତାବାଦ ବିଚାର ଉପରେ ଲେଖାଯାଇଛେ। ଚଲାବାର ଲୋକ ଠିକ୍ ନାଇଁ ରହିବା ବୋଧେ, ସେଥିର୍ଲାଗି ସମ୍ବିଧାନକେ ବିରୋଧ କରାଯାଉଛେ। ଆର୍ ମୁଁ ଅନୁରୋଧ କରିବି, ବାବା ସାହେବର ଜୟନ୍ତୀ ଆଜି ଯେନ୍ ମହାପୁରୁଷ ସାରା ବିଶ୍ୱରେ ପରିଗଣିତ ସୂର୍ଯ୍ୟର ଆଲୋକ ବା ଜ୍ଞାନର ପ୍ରତୀକ, ଆର୍ ଜ୍ଞାନ ପୃଥିବୀର ଜ୍ଞାନୀ ଭିତରେ ତାକୁ ପରିଗଣିତ କରାଯାଇସି। ଆଉ ସେ ମହାପୁରୁଷକେ ଘରେ ଘରେ ପାଳନ କରିବା କଥା ଜନ୍ମ ଜୟନ୍ତୀ। ଆଉ ଏ ଅବସରରେ ଆମେ କଳାହାଣ୍ଡିର କେସିଙ୍ଗା ଅଲ୍ ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ତଥା ଆମର ଆମ୍ବେଦକର କ୍ଲବ ବାଷ୍ଟିଗୁଡ଼ି ଚସରାପଡ଼ା ତରଫରୁ ଆଜି ଯେନ୍ କାର୍ଯ୍ୟକ୍ରମ ହେଉଛି, ର୍ୟାଲି ଗୋଟେ କରାଲା, ସୁନ୍ଦର ର୍ୟାଲି କାର୍ଯ୍ୟକ୍ରମ ହେଇଛେ। ମା ଭଉଣୀ ସମସ୍ତେ ଆଜି ଏକତ୍ରିତ ହେଇଛୁ, SC, ST, OBCର ଭାଇ ଭଉଣୀ ସମସ୍ତେ ଆସିଛୁ। ଆମେ ବାବା ସାହେବ ଜୟନ୍ତୀ ସୁଚାରୁ ରୂପେ ପାଳନ କରୁଛୁ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଉଛି। ଯେହେତୁ ଆମର ଏଇଟା ଗଣପର୍ବ, ଆମ ସମାଜର ଗଣପର୍ବ, ଆମେ ଗର୍ବ ଅନୁଭବ କରୁଛୁ। ସମସ୍ତଙ୍କ ଥରେ ଆଉ ଥରେ ଅଭିନନ୍ଦନ ଜଣାଇ ଧନ୍ୟବାଦ।
ଆଜ୍ଞା।
ହାତ ଯୋଡ଼ି କରି ଆମେ ପ୍ରାର୍ଥନା କରିବା। ନମୋ ବୁଦ୍ଧାୟ, ନମୋ ଧମ୍ମାୟ,
ନମୋ ଧମ୍ମାୟ,
ନମୋ ସଂଘାୟ,
ନମୋ ସଂଘାୟ।
ନମୋ ତସ୍ସ,
ନମୋ ତସ୍ସ,
ଭଗବତୋ ଅରହତୋ,
ଭଗବତୋ ଅରହତୋ,
ସମ୍ମା ସମ୍ବୁଦ୍ଧସ୍ସ,
ସମ୍ମା ସମ୍ବୁଦ୍ଧସ୍ସ।
ନମୋ ତସ୍ସ,
ନମୋ ତସ୍ସ,
ଭଗବତୋ ଅରହତୋ,
ଭଗବତୋ ଅରହତୋ,
ସମ୍ମା ସମ୍ବୁଦ୍ଧସ୍ସ,
ସମ୍ମା ସମ୍ବୁଦ୍ଧସ୍ସ।
ନମୋ ତସ୍ସ,
ନମୋ ତସ୍ସ,
ଭଗବତୋ ଅରହତୋ,
ଭଗବତୋ ଅରହତୋ,
ସମ୍ମା ସମ୍ବୁଦ୍ଧସ୍ସ।
ସମ୍ମା ସମ୍ବୁଦ୍ଧସ୍ସ।
ବର୍ତ୍ତମାନ ତ୍ରିଶରଣ। ବୁଦ୍ଧଂ ଶରଣଂ ଗଚ୍ଛାମି,
ବୁଦ୍ଧଂ ଶରଣଂ ଗଚ୍ଛାମି,
ଧମ୍ମଂ ଶରଣଂ ଗଚ୍ଛାମି,
ଧମ୍ମଂ ଶରଣଂ ଗଚ୍ଛାମି,
ସଂଘଂ ଶରଣଂ ଗଚ୍ଛାମି,
ସଂଘଂ ଶରଣଂ ଗଚ୍ଛାମି।
ଦ୍ୱିତୀୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି,
ଦ୍ୱିତୀୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି,
ଦ୍ୱିତୀୟମ୍ପି ଧମ୍ମଂ ଶରଣଂ ଗଚ୍ଛାମି,
ଦ୍ୱିତୀୟମ୍ପି ଧମ୍ମଂ ଶରଣଂ ଗଚ୍ଛାମି,
ଦ୍ୱିତୀୟମ୍ପି ସଂଘଂ ଶରଣଂ ଗଚ୍ଛାମି।
ଦ୍ୱିତୀୟମ୍ପି ସଂଘଂ ଶରଣଂ ଗଚ୍ଛାମି।
ତୃତୀୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି।
ତୃତୀୟମ୍ପି ବୁଦ୍ଧଂ ଶରଣଂ ଗଚ୍ଛାମି।
ତୃତୀୟମ୍ପି ଧମ୍ମଂ ଶରଣଂ ଗଚ୍ଛାମି।
ତୃତୀୟମ୍ପି ଧମ୍ମଂ ଶରଣଂ ଗଚ୍ଛାମି।
ତୃତୀୟମ୍ପି ସଂଘଂ ଶରଣଂ ଗଚ୍ଛାମି।
ତୃତୀୟମ୍ପି ସଂଘଂ ଶରଣଂ ଗଚ୍ଛାମି।
ବର୍ତ୍ତମାନ ପଞ୍ଚଶୀଲ। ପାଣାତିପାତା ବେରମଣୀ।
ପାଣାତିପାତା ବେରମଣୀ।
ଶିକ୍ଷାପଦଂ ସମାଦିୟାମି।
ଶିକ୍ଷାପଦଂ ସମାଦିୟାମି।
ଅଦିନ୍ନଦାନା ବେରମଣୀ।
ଅଦିନ୍ନଦାନା ବେରମଣୀ।
ଶିକ୍ଷାପଦଂ ସମାଦିୟାମି।
ଶିକ୍ଷାପଦଂ ସମାଦିୟାମି।
କାମେଷୁ ମିଚ୍ଛାଚାରା ବେରମଣୀ।
କାମେଷୁ ମିଚ୍ଛାଚାରା ବେରମଣୀ।
ଶିକ୍ଷାପଦଂ ସମାଦିୟାମି।
ଶିକ୍ଷାପଦଂ ସମାଦିୟାମି।
ମୁସାବାଦା ବେରମଣୀ।
ମୁସାବାଦା ବେରମଣୀ।
ଶିକ୍ଷାପଦଂ ସମାଦିୟାମି।
ଶିକ୍ଷାପଦଂ ସମାଦିୟାମି।
ସୁରାମେରୟମଜ୍ଜପମାଦଠାଣା।
ସୁରାମେରୟମଜ୍ଜପମାଦଠାଣା।
ବେରମଣୀ।
ବେରମଣୀ।
ଶିକ୍ଷାପଦଂ ସମାଦିୟାମି।
ଶିକ୍ଷାପଦଂ ସମାଦିୟାମି।
ସବ୍ବ ପାପସ୍ସ ଅକରଣଂ।
ସର୍ବ ପାପସ୍ସ ଅକରଣଂ।
କୁଶଲସ୍ସ ଉପସମ୍ପଦା।
କୁଶଲସ୍ସ ଉପସମ୍ପଦା।
ସଚିତ୍ତୋ ପରିୟୋଦପନଂ।
ସଚିତ୍ତୋ ପରିୟୋଦପନଂ।